ହ୍ୟାଲୋ, ହାଏ, ନମସ୍କାର। ମୁଁ ମୋନାଲିସା ବେହେରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିନ୍ସ ଲକି ମୋନାକୁ। ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଯେମିତିକି ଜାଣିଛନ୍ତି, କାଲି ମୁଁ ଆକ୍ଚୁଆଲି ଆଜି ଗାଁକୁ ଆସିଛି ତ ହୋଲି ମନେଇବା ପାଇଁ, ଆଉ ଆମର ଦୋଳ ପୂର୍ଣ୍ଣିମା ହୁଏ, ତ ସେଥିପାଇଁ। ତ ଆଜି ଆକ୍ଚୁଆଲି ହୋଲି। ତ ଆଜି କେମିତି କ'ଣ ମଜା କରୁଛୁ ଗାଁରେ, କେମିତି କ'ଣ ହୋଲି ଖେଳୁଛୁ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତା ପୂର୍ବରୁ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଫାର୍ଷ୍ଟ ଆପଣମାନେ ପାଇପାରିବେ। ଏଇଠି ଦେଖିପାରୁଥିବେ, ମୁଁ ହୋଲି ଖେଳିବା ପାଇଁ ଅଲରେଡ଼ି ରେଡ଼ି ହେଇସାରିଲିଣି। ମୋ getup white T shirt and jeans. ତ ହ୍ୱାଇଟ୍ ଖେଳିଲେ ବହୁତ ମଜା ହୁଏ। ସବୁ ହୋଲିରେ ପୁରୁଣା ଫଟା ମଟା ବାହାର କରି ପିନ୍ଧନ୍ତି। ମୋର ବି ଏଇଟା ବହୁତ ପୁରୁଣା, ମୋର ଜଣାପଡ଼ୁନି, ନୂଆ ଭଳି ଦେଖାଯାଉଛି, କିନ୍ତୁ ଏଇଟା ବହୁତ ପୁରୁଣା, ୱାନ୍ ଇୟର୍ ପରେ ହେଇଗଲାଣି ଏ ଟପ୍ସଟା। ତ ଭାବିଲି କି ଏମିତି ହୋଲି ଖେଳିକି ହିଁ ନଷ୍ଟ କରିଦେବି। ତ ଏବେ ଆମେ ସମସ୍ତଙ୍କ ଘରକୁ ଯିବୁ ହୋଲି ଲଗାଇବା ପାଇଁ। ସବୁ ଭାଉଜ ମାନେ ଯେଉଁ ଅଛନ୍ତି, ତାଙ୍କୁ ଯିବୁ ହୋଲି ଲଗାଇବା ପାଇଁ, ରଙ୍ଗ ଲଗାଇବା ପାଇଁ। ଆଉ ଆମେ ବି ଖେଳିବୁ, ଆମେ ଛୁଆ ଛୁଆ ବି ସବୁ ଖେଳିବୁ। ତ ଦେଖନ୍ତୁ କେମିତି କ'ଣ ହୋଲି ପାଳନ କରୁଛୁ। ଆଉ ଏ ଭିଡ଼ିଓଟା ମୁଁ, ଏ ବ୍ଲଗ୍ଟା ମୁଁ ଆଜି ହିଁ ରାତିରେ ହିଁ ଅପଲୋଡ଼ କରିବି, ତ ଦେଖିବାକୁ ଭୁଲିବେନି। ତ ଦେଖନ୍ତୁ କେମିତି କ'ଣ ଆମେ ହୋଲି ଏନ୍ଜୟ କରୁଛୁ ଗାଁରେ। ହୋଲି ଖେଳ ଆମର ଷ୍ଟାର୍ଟ ହେଇଯାଇଛି। ଲୋନି କିଛି ଏରିଆ ଲଗେଇ ନାହିଁ, ମୋର ଫଟୋ ଉଠାଉଥିଲା। ମୁଁ ହେଇ ପୁରା ଯାତ୍ରା ହେଇଯାଇଛି। ଆମର ରଙ୍ଗ ଫଙ୍ଗ ସବୁ ସେଠି ଥୁଆ ହେଇଛି। ଅବିକା ଷ୍ଟାର୍ଟ ହବ।
ସେଇ ରଙ୍ଗ ମାରୁଛୁ, ସେଟା ଯୁଗ ଅଛି ପାଣି ରଙ୍ଗ।
ଏବେ ଆକ୍ଚୁଆଲି ଆମେ ବେଲୁନରେ ପାଣି ପୁରଉଛୁ। ଆଦି ବି ଆମକୁ ହେଲ୍ପ କମ୍ କରୁଛି, ବଟ୍ କାମ ବେଶୀ ବିଗାଡ଼ୁଛି। ତ ମୁଁ ଏଠି ବେଲୁନଟାକୁ ଏମିତି କରୁଛି, ଲୋନି ପିଚକାରୀରେ ପାଣି ଆଣିକି ପୁରଉଛି। ତ ବେଲୁନରେ ପାଣି ପୁରେଇବା ମାନେ ହେଉଛି ଯିଏ ଯିବ ତାଙ୍କ ଉପରକୁ ଫୋପାଡ଼ିବୁ। ଆକ୍ଚୁଆଲି ଛୋଟ ଛୁଆମାନେ ଏଇଟା କରନ୍ତି, କିନ୍ତୁ ମୁଁ ବି ତାଙ୍କ ସହିତ ସାମିଲ ହେଇଯାଇଛି। ଆମେ ବେଲୁନ କିଣିକି ଆଣିଥିଲୁ, ସେଥିରେ କଷ୍ଟର କରିକି ପାଣି ପୁରେଇଲୁ ସବୁ ବେଲୁନରେ, 2 ପ୍ୟାକେଟ୍ ବେଲୁନରେ। ସେ ପାଣି ପୁରେଇବା ଭିତରେ ହିଁ ଆଦି କେତେଟା ବେଲୁନ ଫଟେଇ ଦେଇଛି ନିଜେ ରାସ୍ତାକୁ ଏମିତି ଫୋପାଡ଼ିକି। ତ ସେଥିପାଇଁ ମୁଁ ତା ଉପରେ ଟିକେ ଚିଡ଼ଚିଡ଼ ହେଉଥିଲି। ମୁଁ କହିଲି, ଆରେ, ଆଟଲିଷ୍ଟ ପୁରେଇ ସାରିବା ପରେ ତୁ ଫୋପାଡ଼େ, ସବୁ ବେଲୁନ ହେଇଗଲା ପରେ। ଆମେ ଗୋଟେ ଗୋଟେ ପୁରଉଛୁ, ସେ ଯାଇକି ଗୋଟେ ଗୋଟେ ଆଣିକି ଏମିତି ରାସ୍ତାରେ ଫୋପାଡ଼ୁଛି। ତ ଆମର 2 ପ୍ୟାକେଟ୍ ବେଲୁନ ପୁରା ଆମେ ତାକୁ ପାଣିରେ ପୁରେଇଲୁ। ସବୁ ଲୋକଙ୍କ ଉପରକୁ ଫୋପା, ସବୁ ଲୋକଙ୍କ ନାହିଁ, ମାନେ ଚିହ୍ନା ଜଣା ଲୋକ ଯିଏ ବି ହୋଲି ଫୋଲି ହେଇଥିଲେ, ଆମେ ତାଙ୍କ ଉପରୁ ଫୋପାଡ଼ିଲୁ। ମୁଁ ଭାବୁଥିଲି ଲୋକ ଗାଳି କରିବେ କି କାହିଁ ଆମ ଉପରୁ ପାଣି ଫୋପାଡ଼ୁଛ, ବଟ୍ ସେମିତି କେହି ବି କିଛି କହିଲେନି, କେହି ବି ଗାଳି କଲେନି। ତ ଆମେ ହୋଲିଟା ବହୁତ ଭଲସେ ଏ ବର୍ଷ ମୁଁ ଏନ୍ଜୟ କରିଛି। ସିରିୟସଲି, ଗାଁର ହୋଲି କିଛି ଗୋଟେ ନିଆରା ଥାଏ, ସେଇଟା ମୁଁ ଏ ବର୍ଷ ଫିଲ୍ କରିପାରିଛି। ଆଦି ଆକ୍ଚୁଆଲି ଲାଷ୍ଟରେ ଆମର ଦୁଇଟା ଯାକ ପିଚକାଳି ଭାଙ୍ଗିଦେଲା, ତ ଆମେ ଆଉ ବେଶୀ ପିଚକାଳି କାହାକୁ ମାରିପାରିଲୁନି।
ମତେ ଧରବା।
ମୋଟେ ବୋଉଲୋ।
ମତେ
ବଡ଼।
ମତେ ଦେ, ମତେ ଦେ।
ରୁହ ରୁହ।
କି ମତେ।
ରଙ୍ଗ ମାରିବି ଦେଖ। ଓହୋ।
ଭୂତ।
ଲୁନା ଦେଖା, ଲୁନା ଦେଖା।
ତ ଏଇଠି ଆମେ ସବୁ ବହୁତ ଭଲସେ ରଙ୍ଗ ଖେଳୁଛୁ। ଏଇ ଇଏ ପୁରା ରଙ୍ଗରେ ବୁଡ଼ିଗଲାଣି। ଓଇ।
ଏ ଝଟ କାଟିଦେଲି।
ଦେ ମୁହଁରେ ଭଲସେ ବୋଳି ଦେ। ଆଉ ଗୋଟାଏ ଦିନ ତ ଆଉ। ଏ ଲନି ରର, ମୋ ପାଇଁ ଏବେ।
ଆଡ଼େ ଟିକେ ନା, ଆଡ଼େ ଟିକେ ନା। ଗୋଟେ ପିଲା ରଙ୍ଗ।
ମାକର ମାକର ନରିମା ମାକର। ଦେଖେ।
ଇ ଭାଇରେ।
ମୁଁ ଗାଧେଇ ସାରିଲିଣି ସକାଳେ। ତମ ଗାଲ ଦେଖା।
ହଁ, ଅବସ୍ଥା କିଛି ନାହିଁ। ମୁଁ କ୍ୟାପ୍ଟା ପିନ୍ଧେଇଛି, ମୋ ରକ୍ଷା। ବାପା ଟୋଟାଲ ବି ଲଗଉନାହାନ୍ତି।
ପାଣି ଫାଣି ମାରନା, ଆଜି ମାରେ।
ଆଜା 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 ଭାଇ, ଆଉ ଅବସ୍ଥା ନାହିଁ। ହେଇ ଭାଇଙ୍କୁ ମୁଁ ବଳିଥିଲି, ଭାଇ ଧୋଇ ଧୋଇକି ଆସିଲେ।
ଇଏ ଅବିର ଛାଡ଼ିଯିବ, ଛାଡ଼ିଯିବ। ଇଏ ଆଉ କଣ ଖେଳୁଛନ୍ତି?
ଏବେ ଯାଉଛି ସମସ୍ତଙ୍କ ଦେହରେ ବୋଳିବା ପାଇଁ।
କଲର କଲର ଟିକେ ଟିକେ। ଦାଦା, ଦାଦା।
ବୋଳିବ ଯଦି ଯାଉନ କମଳା ଘର।
ଦାଦା, ସେଇଟା ଦା।
ଦୀପୁ, ତୁ ଟିକେ କାମ।
ହୋଲିଟା।
ହାତରେ ଦିଆଦି ନାହିଁ।
ମୋର ଇଏ କର ଧ।
ଇଏ ଅବିର ଛାଡ଼ିଯିବ। ଇଏ ପାଣି ରଙ୍ଗ ନୁହଁ ନା, ଅବିର ଗୁଡ଼ା ଭଲ ଅବିର ଗୁଡ଼ା।
ମୁଁ ଟିକେ ଖାଲି ଗାଲରେ।
ବୋଳିଦେ ବୋଳିଦେ, ମୁଣ୍ଡ ମୁଣ୍ଡ ମୁଣ୍ଡ।
ନା ନା, ମୁଣ୍ଡରେ ବୋଳିବା।
ତମେ ଝୁଅ ନା କଣ? ସିଏ ସିନା ଗୋଟେ ନଣନ୍ଦଟା, ତମେ ଗୋଟେ ଝିଅ ନା ନାଇଁ?
ଇଏ ଦିଅରଟା।
ଭାଇଙ୍କର ଆଉ ଲୋନିର ଚାଲିଛନ୍ତି ଆଗେ ଆଗେ, ମୁଁ ଚାଲିଛି ତାଙ୍କ ପଛେ ପଛେ। ସମସ୍ତଙ୍କ ଦେହରେ ଟିକେ ରଙ୍ଗ ବୋଳା ହବ। ଚାଲିଲୁ ଆମେ ରଙ୍ଗ ବୋଳିବାକୁ ଆଉ ଗୋଟେ ଭାଉଜଙ୍କ ଘରକୁ। କଣ ହେଲା କଣ?
ମାଇଲା।
ହଁ।
ମାଇଲା।
ମାଇଲା ତ ଆଉ। ହଉ, ଆ ଆ ଯିବା, ଆଉ ଛୁଆ ଜେଜେ ଘରକୁ ଯିବା।
ଇଏ ଆମ ମ୍ୟାଡ଼ାମ ଚାଲିଛନ୍ତି ଆଗେ ଆଗେ। ଫୁଲେଇ ରାଧା ଆମର। ଆମେ ଯାଉଛୁ ରଙ୍ଗ ବୋଳିବା ପାଇଁ।
ଭୂତ, ଆଉ ଗୋଟେ ଭୂତ ସେ ତ ପିଶାଚ ଭଳିଆ ଦେଖାଯାଉଛି।
ତମେ ସମସ୍ତେ ବୋଳିବ, ମୁଁ ଖାଲି ବସ ଏମିତି ଇଏ କରୁଛି। ଏଇଟା ଗ୍ରୀନଟା ନେ, ଗ୍ରୀନଟା ନେ, ଗ୍ରୀନଟା ନେ।
କଣ ଅଛି?
ଚଳିବ, ହୋଲି ଆଜି ଚଳିବ।
ଗଲେ କୁଆଡ଼େ?
ସେ ଘର ଭିତରେ ସମସ୍ତେ ଚଳିବ। ତୁ ଗଲୁ, ତୁ ଗଲୁ, ବୋଳି ଦେଇ ଆଇଲୁ।
ଭାଇ ଆସ।
ହେ ଉଛ ଭାଇ ଏଇଠି।
ଚାଲ ଯିବା। କାହାକୁ ଦେଖାଉଛୁ? ମଣିଷକୁ ଦେଖାଉନି।
ଏଇ।
ଦାଦି।
ଜେଜେ।
କଣ୍ଟା ଫଣ୍ଟା ମଧ୍ୟ ଏଇଟା ମତେ ଦେଖ, ତାଙ୍କୁ ଆତେ ମୁଁ ଆସେ। ଭାଇରେ, ମାରିବ ରେ।
ମାରିବ, ଯା ଭାରି, ଯା ଭାରି।
ହଁ।
ଆମେ ଏତେ କଷ୍ଟରେ ଆଇଲୁ ଟିକେ ରଙ୍ଗ ବୋଳିବାକୁ, ଯାହା ଭାରି ରଙ୍ଗ ହଉଛ ବା।
ଇଏ କଣ ଖୋଲା ହେଇଛି?
ହ୍ୟାପି ହୋଲି।
ତମେ ନାଳ ଭିତରେ ବସି ଆମେ କେମିତି ତମ ରଙ୍ଗ ଲଗେଇବୁ? ଏଇଠି ଟିକେ ଆସୁନ। ଆସ ଟିକେ।
ବିଚାରୀ ଛିଡ଼ା ହେଇଛି ରଙ୍ଗ ବୋଳିବ ବୋଲି, ତାକୁ ପାଟି କରୁଛନ୍ତି।
ଆଜି ଢୋକିନା ଗୋଟେ ଦେବି, ମାଡ଼ ଦେବି ତୋତେ।
ଇଏ ଆମର ଗୋଟେ ଭୂତ।
ନେଇକି ଘରକୁ ପଳା।
ମିଳିଯିବି।
ଯୋଉଠି ଛେଳି କୁକୁର ଦେଖିଲା, ଲୋନି ସେଇଠି ଅଟକିଗଲା। ଭାଉଜ ଘରେ ଅଛି, ସେ କଣ ଇଟା ଫିଟା ବୁଆଉଛି।
ତମେ ଭାଉଜକୁ କରୁନ।
ଆରେ ବାହାରୁ ବାହାରୁ ଟିକେ ପଳେଇ ଆସ, ବାହାରୁ।
ବାହାରକୁ ଆସ, ବାହାରକୁ ଆସ।
ନେଟରେ ଛାଡ଼ିବୁ ନା?
ଦେଲ ଟିକେ।
ନେ ଭିଡିଓ।
ଟିକେ ହଉ।
ଏଟା ସବୁ ମାନେ ୟୁଟ୍ୟୁବ ଭିଡିଓରେ ଛଡ଼ା ହବ।
ଟିକେ
ଲୋନି।
ଗଲ ଦାଦି ସାଙ୍ଗରେ।
ନା ନା ନା, ଏ ଛୁଆକୁ ଧରିଛି।
ନା ନା, ଏଇଟା ଅବିର ଗୁଡାକ।
ତାଠୁ ସେ ଛୋଟିଆଟା ଆହୁରି ସୁନ୍ଦର।
ତ
ଏଇଠି ଏଇଠି ଏଇଠି।
ଗାଧେଇ ସାଇଲେ।
ମୋ ଗାଲେ ମାରେ।
ଇଏ କେତେ ଛେଳି ଛୁଆରେ ଭାଇ। ଲୋନି ଗୁଡାକ କର, ଆମକୁ ନେଇ ପାଳେ ଗୋଟେ ଗୋଟେ ମମି ଏତେ ଛୁଆ ନା କଣ?
ନା ନା ନା, ମୁଣ୍ଡ ଗୋଟେ।
ଓଇ।
ଏଡ଼ିଟି ଦେଖିଲୁ।
ଆଉ ଛେଳି ଛୁଆଟାକୁ କଣ ଏଡ଼ିଟେ ବାଘ ଛୁଆ ଭଳିଆ ହେଇଥାନ୍ତା।
ଆମେ ତ ନେଇଯିବା।
ର ର ର ର।
ସେ ଏକ କରୁଛି। ଚାଲ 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 ଚାଲ, ସେତିକି ସେତିକି, ଚାଲ ଚାଲ। ଆଦିଆ ଆଦିଆ।
ଦାଦା ଚନ୍ଦା ମୁଣ୍ଡରେ ବୋଳି ଦେଇଛି।
ଦାଦା ସହ ଗେଲ ନା?
ଦାଦା ସାଙ୍ଗରେ ଗେଲ କରୁଛି।
ଆଦିଆ। ସରିଗଲା। ଏ ଭାଉଜଙ୍କ ଘରେ ମସ୍ତ ମଜା କରିଦେଲୁ। ପୁଣି ଯାଉଛୁ ଗାଁ ଆଡ଼କୁ। ଗାଁରେ ପୁଣି ଆହୁରି ରଙ୍ଗ ବୋଳି। ମୁଁ ତ ଯାହା ତଦ୍ରୂପ ହେଇଛି, ମାନେ ମୁହଁକୁ ଆଉ ଚିହ୍ନି ହେଉନାହିଁ, ପୁରା ଭୂତୁଣୀ ଭଳିଆ ଦେଖାଯାଉଛି। ଲୋନି ପୁରା ଭୂତୁଣୀ ଭଳିଆ ଦେଖାଯାଉଛି ନା? ଇଏ ତ ପିଶାଚ ଭଳିଆ ଦେଖାଯାଉଛି।
ଏ ଅବିର ଛାଡ଼ିଯିବ।
ଗାଧେଇବନି ନା ହୋଲିଟାରେ?
ଏ ଅବିର ଛାଡ଼ିଯିବ।
ଏଇଠି ଜାଣି ଟିକେ ଭଲ ଭିଡ଼ିଓଟା ହେଲା।
ହେଇ ହେଇ ହେଇ, ସେ ଗୋଟେ ଭୂତ ଭୂତ। ସରପ୍ରାଇଜ ସରପ୍ରାଇଜ, ଯାଉଛୁ ବୋଳିବାକୁ। କଣ କହିଲେଣି? କବାଟ ଖୋଲ, ଆମେ କଣ ହାଡ଼ି ନା ପାଣ? କବାଟ ଖୋଲିଲେ ନାହିଁ ଆଉ।
ଯେତେବେଳେ ଯାହା ପାଇଁ ମାନେ ଯିଏ ଯାହା ଗାଡ଼ି ମାନେ ଲାଷ୍ଟ ଦେଇଦେବେ।
ଦେଇଦେବେ।
କିଛି ନାହିଁ।
ଏବେ ସେପଟେ ସରିଗଲା।
ଯିଏ ଯାହାର
ଆସିଛୁ ଗାଁ ଲାଷ୍ଟକୁ ପୁରା। ଇଏ ଆମ ଗାଁ ଲାଷ୍ଟ ପୁରା ରଙ୍ଗ ଲଗାଇବା ପାଇଁ। ଇଆଡ଼େ, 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 ଇଆଡ଼େ। ଏପଟେ ଏପଟେ। ଅଧା ଲୋକ ତ ରଙ୍ଗ ଲଗାଉଛନ୍ତି, ଅଧା ଲୋକ ଆମକୁ ଦେଖିକି କବାଟ ଦେଇ ଦେଉଛନ୍ତି।
ସତ କଥା, ଆମ ଗାଁରେ ଏଇ ମୁଣ୍ଡ ଲୋକ ମୁଁ ଜମା ଜାଣିନି କିଛି, ଟୋଟାଲି ଜାଣିନି। ମାନେ ବଡ଼ ବାପା ମଲା ବେଳୁ ଆସିଥିଲି।
ହଁ,
ନେଇଯାଇଛି ପ୍ୟାକେଟ୍।
ଲୋନି ଲୋନି ଆସିଛି ତା ସାଙ୍ଗ ଘରକୁ ରଙ୍ଗ ବୋଳିବାକୁ।
ପର୍ପଲ ପ୍ୟାକେଟ୍ ଲୋନା ନେଇକି। ବଢ଼ିଆ ଗଛ କିନ୍ତୁ, ମନ୍ଦରା ଗଛ, ମାନେ ବହୁତ ଫଳିଛି। ଭୋରୁ ଉଠିବ ନେଇଯାଉଛି ରାସ୍ତାରେ।
ଲୋନି ବସି କଣ କରୁଛୁ ବା ଦେ। କେମିତି ଲାଗୁଛି ଭୂତ? You are रहा है।
କିନ୍ତୁ ଗାଢ଼ ସବୁଜ ଅବିରଟା ଆକ୍ଚୁଆଲି ବଢ଼ିଆ ଦେଖା ହୁଏ।
ମୋର ମୁଣ୍ଡ
ରେଡି ଫେଡି ହେଇକି ଅଇଖା ବାହାରିଲା।
ପର୍ପଲଟା କାଇଁ? ପର୍ପଲ ଅବିରଟା?
ସେଇଠି ସେଇଠି ଥିଲା। ତ ହୋ ହୋ, କି ଅବସ୍ଥା ଆମର! ସରିଗଲା ହୋଲି ଖେଳ, ଆହୁରି ଅଛି। ଭାଇ ରେଡି ଫେଡି ହେଇକି ଏବେ ବାହାରୁଛି, ହ୍ୱାଇଟ୍ ପାଇଜାମା ଫାଇଜାମା ପିନ୍ଧିକି। ମୋତେ ତ ଚିହ୍ନି ହଉନାହିଁ।
ବସେଇ ଟିକେ।
ହେଇଗଲା ମୋର ଏଇଟା ଫଟୋ ହଉନି। ଆଜି ବହୁତ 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 ବଢ଼ିଆ ମଜା ହେଇଛି। ଗାଁର ହୋଲି ସିରିୟସଲି ବହୁତ ଭଲ। ମୁଁ କହିବି, ଯେଉଁମାନେ ବି ଟାଉନରେ ରହୁଛନ୍ତି, ସେମାନେ ବର୍ଷକୁ ଥରେ ଗାଁକୁ ଯାଆନ୍ତୁ, ହୋଲି ଏନ୍ଜୟ କରନ୍ତୁ। ବହୁତ ମଜା ହୁଏ। ସମସ୍ତଙ୍କ ଘରେ, ସବୁ ଭାଉଜଙ୍କ ଦେହରେ ରଙ୍ଗ ବୋଳିଲୁ, ସମସ୍ତଙ୍କ ଘରକୁ ଗଲୁ। କେତେ ତ ଦେଖେଇଲେ, କେତେ କବାଟ ଦେଇକି ପଶିଗଲେ, କିନ୍ତୁ ବହୁତ ବଢ଼ିଆ ମଜା ହେଲା। ତ I Hope ମୋ ହୋଲି ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ବି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ମୁଁ ତାଙ୍କ ଗାଡ଼ିରେ ଯିବି, ମୁଁ ଏଥିରେ ଯିବି। ରଙ୍ଗ ନେବି, ରଙ୍ଗ ନେବି।
ଆମର କିଛି କଲର ଦରକାର ନାହିଁ।
ରହୁଛି, ବାଏ।